ଆମେ ଅନେକ କ୍ଷେତ୍ରରେ ବ୍ୟବହାର କରିଥାଉ। କେହି କେହି ଏହାକୁ ଖାଦ୍ୟରେ ବ୍ୟବହାର କରିଥାନ୍ତି ତ ପୁଣି କେହି ଏହି ତେଲକୁ ନିଜ ଚେହେରାରେ ବ୍ୟବହାର କରିଥାନ୍ତି। ମାତ୍ର ଆଜିକାଲିର ଟ୍ରେଣ୍ଡ ଅନୁଯାୟୀ ତ୍ୱଚା ପାଇଁ ବଜାରରେ ଅନେକ ବିୟୁଟି ପ୍ରଡକ୍ଟସ ଉପଲବ୍ଧ ରହିଛି, କିନ୍ତୁ ତ୍ୱଚା ପାଇଁ ସବୁଠାରୁ ଉପଯୋଗୀ ହେଉଛି ନଡିଆ ତେଲ। ତେବେ ଆସନ୍ତୁ ଜାଣିବା ଏହାର ଫାଇଦା କ'ଣ। ଖରାଦିନେ ବାହାରକୁ ବାହାରିଲେ ସନଟ୍ୟାନ୍ ଏବଂ ସନବର୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହି ସମସ୍ୟା ପାଇଁ ଲୋକେ ବଜାରରେ ମିଳୁଥିବା ସନସ୍କ୍ରିନ୍ ବ୍ୟବହାର କରିଥାନ୍ତି। ମାତ୍ର ଖରାରୁ ରକ୍ଷା ପାଇଁ ସବୁଠାରୁ ଭଲ କାମ କରିଥାଏ ନଡିଆ ତେଲ। ସେଥିପାଇଁ ଖରାକୁ ବାହାରିବାର ଅଧଘଣ୍ଟା ପୂର୍ବରୁ ତ୍ୱଚାରେ ନଡିଆ ତେଲ ମସାଜ କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟଙ୍କ ୟୁଭି କିରଣ ତ୍ୱଚା ଉପରେ ପଡ଼ିବ ନାହିଁ। ସେହିପରି ପାଗ ବଦଳିବା ଅନୁଯାୟୀ କିଛି ଲୋକଙ୍କ ତ୍ୱଚା ଶୁଷ୍କ ହୋଇଯାଇଥାଏ। ସେଥିପାଇଁ ନଡିଆ ତେଲ ତ୍ୱଚା ପାଇଁ ମଶ୍ଚରାଇଜର ଭଳି କାମ କରିଥାଏ। ଯଦି ଆପଣ ଲଗାତାର ଭାବେ 20 ଦିନ ଯାଏଁ ତ୍ୱଚାରେ ନଡିଆ ତେଲ ବ୍ୟବହାର କରିବେ, ତେବେ ଏହାଦ୍ୱାରା ସମସ୍ତ ଶୁଷ୍କତା ଦୂର ହେବ। କେବଳ ଶୁଷ୍କତା ଦୂର ହେବ ତାହା ନୁହେଁ, ବରଂ ଏହି ତେଲରେ ଥିବା ଭିଟାମିନ୍ ଇ ଏବଂ omega 3 fatty acid skin tone କରିବାରେ ସହାୟକ ହେବ। ସେହିପରି ମେକଅପ୍ ଛଡ଼ାଇବା ପାଇଁ ଏହି ନଡିଆ ତେଲ ଭଲ କାମ କରିଥାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ନଡିଆ ତେଲ ଦ୍ୱାରା ମେକଅପ୍ ଛଡ଼ାଇ ଶୁଅନ୍ତୁ। ଯେଉଁ ବ୍ୟକ୍ତିଙ୍କର ବ୍ରଣ ସମସ୍ୟା ରହିଛି ଏବଂ ସେହି ବ୍ରଣ ପାଇଁ ମୁହଁରେ ଦାଗ ହୋଇଯାଉଛି, ସେମାନେ ତ୍ୱଚାରେ ନଡିଆ ତେଲ ବ୍ୟବହାର କରନ୍ତୁ। ଏହି ତେଲରେ ଆଣ୍ଟିବ୍ୟାକ୍ଟେରିଆଲ ରହିଛି, ଯାହା ତ୍ୱଚା ପାଇଁ ଉପଯୋଗୀ। ଏହାଦ୍ୱାରା ଏହି ସବୁ ସମସ୍ୟା ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।